ମୋ କୋଳକୁ ତୁ ଫେରିଆରେ ଧନ। ମୁଁ ପରା ତୋ ମା ଡାକୁଛି। ଆରେ ଧନ, ମୋ କୋଳକୁ ତୁ ଫେରିଆ। ରୋହିତ, ଆରେ ବାବା ରୋହିତ, ଫେରିଆରେ ଧନ ମୋର। ଫେରିଆରେ ଧନ ମୋର ରେ, ଫେରିଆରେ ଧନ ମୋର। ତୋତେ ନ ଦେଖିଲେ ମରିଯିବି ମୁହିଁ, ତୋତେ ନ ଦେଖିଲେ ମରିଯିବି ମୁହିଁ, ଦିଶୁଛି ମତେ ଅନ୍ଧାର। ଫେରିଆରେ ଧନ ମୋର। ଆରେ ବାବା। ତୋ ପାଇଁ ରଖିଛି ସାରା ଲବଣୀ, ଖୁଆଇବି ଧନ ତୋ ମନ ଜାଣି। ଶୁଆଇବି କୋଳେ ଗୀତ ମୁଁ ଗାଇ, ଅଝଟନ କରି ନ ହେବୁ ଭାଇ। ଆରେ ବାବା। ତୁ ହିଁ ମୋର ଧନ, ବଞ୍ଚିବ ଜୀବନ। ତୁ ହିଁ ମୋର ଧନ, ବଞ୍ଚିବ ଜୀବନ। ତୁ ହିଁ ମୋର ସଂସାର। ଫେରିଆରେ ଧନ ମୋର। ଫୁଲ ବେଶେ ତୋତେ ସଜାଇ ଦେବି, ତୋ ମୁଖ ଚନ୍ଦ୍ରମା ବସି ଦେଖିବି। ତୋ ମୁଖର ହସ ମୁକୁତା ଝରା, ତୁ ହିଁ ପରା ମୋର ଦୁଃଖ ପାସୋରା। ଭାସଇଲା ଧନ୍ୟ ହେବି ମର୍ତ୍ତ୍ୟ, ଭାସଇଲା ଧନ୍ୟ ହେବି ମର୍ତ୍ତ୍ୟ, ତୁ ହିଁ ମୋର ସଂସାର। ଫେରିଆରେ ଧନ ମୋର। ରୋହିତ, ବେଳ ଆସି ଏତେ ହେଲାଣି, ସକାଳୁ କଣ ଦିଟା ଖାଇ ଯାଇଛି ଯେ ଏପର୍ଯ୍ୟନ୍ତ ଆସିଲାନି। ହଁ ହଉ, ତୁ କେତେବେଳେ ଆସୁଛୁ? ଆରେ ବାବା, ମୁଁ ତତେ ଏଠି ଅପେକ୍ଷା କରି ବସିଛି। ମା, ମା, ମା।
ମା, ମା, ମୋର ଭୁଲ ହେଇଯାଇଛି ମା। ଏଇ ଦେଖ ମା, ମୋ କାନ ଧରି ବସ ଉଠି ଅଛି। ଏଇ ଦେଖ ମା, ଏଇ ଦେଖ। ରୋହିତ, ତୁ କେଉଁଠି ଯାଇଥିଲୁ ବାବା? ସକାଳୁ କଣ ଦିଟା ଖାଇ ଯାଇଛୁ ଯେ ଏତେ ପର୍ଯ୍ୟନ୍ତ ଫେରିନୁ?
ମା।
ଚାରି ଧନ, ଖାଇସାରି ତୁ ପାଠ ପଢିବାକୁ ଯିବୁ।
ଆସ ମା, ଆସ।
ଯା, ନଚେତ୍ ଗୁରୁଦେବ ଗୁରୁଦେବ ସେଠି ଉଦ୍ବେଗ ହୋଇବେ। ଆରେ ଧନ, ଯା, ଆଉ ବିଳମ୍ବ କରିନା, ମୁଁ ତତେ ମୋରି ହସ୍ତରେ ଖୁଆଇଦେବି। ଆରେ ଧନ, ଯା।
କଣ ହେଲା? ଇଏ ପୁଣି ପାଠ ପଢିବ? ଇଏ ଯଦି ପାଠ ପଢିବ, ତାହେଲେ ମୋ ସହିତ କଳି କରିବ କିଏ ସେବା?
ନାଇଁ ମା, ସେ ମିଛ କହୁଛନ୍ତି। ମୁଁ ତାଙ୍କ ସହିତ କଳି କରେ ନାହିଁ ମା।
କଣ ହେଲା? ମୁଁ ପୁଣି ମିଛ କହୁଛି ଆଉ ତୋ ରାଜପୁତ୍ରଟା ସତ୍ୟ କହୁଛି ନା?
କାବେରୀ, ପିଲାଟା ସାଙ୍ଗରେ ତୁ କଳି କରୁଛୁ?
ଓହୋ, ରାଧାକୁ ବାଧି ଯାଉଛି। ତାମାନେ ମୋର କଣ କହିବାର ଅଧିକାର ନାହିଁ? ଯେତେ ଯାହେଲେ ମୁଁ ହେଉଛି ହଁ ସମର ସିଂହର ସ୍ତ୍ରୀ, କହିବାର ଯଥେଷ୍ଟ ଅଧିକାର ଅଛି ମୋର।
ତୁମେ ମ୍ୟାଡ଼ାମ କାହିଁକି କହିବ ଯେ ତୁମେ ମୋର ଚାକରାଣୀ, ତୁମ ସମୟ ପରେ ଚାକିରି ମିଳିଛି, ତୁମେ ମ୍ୟାଡ଼ାମ କହିବ?
କଣ କହିଲୁ? କଣ କହିଲୁ? ଏଡ଼ିକି ବକଟେ ପିଲା, ତୁ ପୁଣି ମତେ ଦେଉଛୁ ଧମକ? ମୁଁ ତୋର ପାଦ ସେବିକା ଦାସୀ, ମୁଁ ତୋର ଚାକରାଣୀ? କହିବାର ମୋର କଣ କୌଣସି ଅଧିକାର ନାହିଁ?
ନାହିଁ।
ନାହିଁ ତ।
ତୁ ହିଟା ମିଆଁ କହିବୁ ବେଶୀ, ତୁ ହିଟା ମିଆଁ କହିବୁ ବେଶୀ, ତୁ ହିଟା। ଆଲୋ ବୁଲିବି ରାଜା, ତୁ ହେବୁ ପରଜା। ଆଲୋ ବୁଲିବି ରାଜା, ତୁ ହେବୁ ପରଜା। ପାଦ ସେବୁଥିବୁ ହୋଇନା ଦାସୀ, ତୁ ହିଟା। ମନ ବୁଦ୍ଧି ଧରି ନ ହୁଅ ବୈରୀ, ମହାବୀର କହନା କଥାଠୁ ବେଶୀ। ସାହସ ତୋହର ବଢ଼ିଗଲା କାଳ, ସାହସ ତୋହର ବଢ଼ିଗଲା କାଳ, ଲଗାଇ ଦେବି ତୋ ଗଳାରେ ଫାଶୀ, ତୁ ହିଟା। ଭଲ ଭାଇ ରହ, ଭଲ କଥା କହ, ଭାବି ବରନା ଆଗକୁ ବେଶୀ। ଫାଶଇଆର ନଥିବୁ ମର୍ଦ, ଫାଶଇଆର ନଥିବୁ ମର୍ଦ, ଅକାଳେ ଯିବୁ ତୁ ଜନ୍ତାରେ ଫାଶୀ, ତୁ ହିଟା। ଏହି ବାର ତୋତେ କରିଦେଲି କ୍ଷମା। ପୁନର୍ବାର ଗଲା ବିରୁଦ୍ଧେ ପିତାଙ୍କୁ କହିଲେ ନିର୍ବାସନ ଦଣ୍ଡ। ଆଉ ନଥିବ ଏ ପୁର, ଆଉ ନଥିବ ତମର ସେଇ ମନ୍ଦର ବିଚାର। ହଁ, ସେଇ ମନ୍ଦର ବିଚାର। ସବୁ ପରେ ବି ମନେ ରଖିଥିବୁ, ସବୁ ପରେ ବି ମନେ ରଖିଥିବୁ, କାରଣ ମୁଁ ଏ ଜଗତ ରାଜକୁମାର ରୋହିତ।
ରୋହିତ! ରୋହିତ! କେଡ଼େ ବକଟେ ପିଲା, ମତେ ପୁଣି ତଡ଼େଇ ଦେବ ଏହି ରାଜ୍ୟରୁ। ମୁଁ ମଧ୍ୟ ଦେଖିବି ତୁ କିପରି ତଡ଼େଇ ଦେବୁ ତୁମ ଏ ରାଜ ସିଂହାସନରୁ।
କାବେରୀ, ଥାଉ କାବେରୀ, ଥାଉ। ପିଲାଟି ସାଙ୍ଗରେ ତୁ କଳି କରି କେଉଁ ଲାଭ ପାଉଛୁ କହିଲୁ?
ଥାଉ, ଏ କଥାଟା ଅଠା ପରି ମୋ ମନରେ ଲାଖି ଯାଇଛି। ମୁଁ ଦେଖିବି କିଏ ହେବ ଦାସୀ ଆଉ କିଏ ହେବ ରାଜାରାଣୀ, କିଏ ପାଦ ସେବା କରିବ ଆଉ କିଏ ବସିବ ରାଜାରାଣୀ ହୋଇ ରାଜା ସିଂହାସନରେ। କାହିଁକି ନା ମୁଁ ହେଉଛି କାବେରୀ, ରଙ୍ଗା ପ୍ରଜାପତି ରଙ୍ଗିଲା ରାଣୀ। ମୋ ରାସ୍ତାରେ ଯେ କଣ୍ଟା ହୋଇ ଆସିବ, ତା ଛାତିରୁ କଲିଜାଟାକୁ ମୁଁ ଆଣିବି ଟାଣି ଟାଣି ଟାଣି।
କାବେରୀ, ମୋ କଥା ତୋ ଶୁଣିଛ କାବେରୀ? କାବେରୀ, ହଁ, ମୁଁ ଠିକ ଶୁଣିଛି କାବେରୀ। ପିମ୍ପୁଡ଼ି ଅପର ହୋଇ ଏ ସଂସାର ସେ ଉଡ଼ଇ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ।
ନିଜ ଜଣକୁ ସେ କେବେ ନଦେବ ଉଚ୍ଚ ଆସନ। କାରଣ ନାଗ ସାପକୁ ଯେତେ ସ୍ନେହ ଆଦର କରି ଭଲ ପାଇଲେ ମଧ୍ୟ ସେ କେବେ ନ ଛାଡ଼େ ତାର ଦଂଶନ ସ୍ୱଭାବ। ହଁ କାବେରୀ, ସେ କେବେ ନ ଛାଡ଼େ ତାର ଦଂଶନ ସ୍ୱଭାବ।
ସଫିଆ, ମୁଁ ଫେରି ଆସିଛି। ସଫିଆ, ମୁଁ ଫେରି ଆସିଛି।
ସ୍ୱାମୀ, ତୁମେ ପରା ଯାଇଥିଲ ଗୁରୁଙ୍କ ଆଶ୍ରମୀ?
ହଁ ସଫିଆ।
ଆମର କୁଳଗୁରୁ ବଶିଷ୍ଠ ତୁମକୁ କି ଦେଲେ ଉପଦେଶ?
ହଁ ସଫିଆ, ଗୁରୁଙ୍କ ନିର୍ଦ୍ଦେଶେ ଯିବି ମୁହିଁ ନିର୍ଜନ କାନନ।
ସ୍ୱାମୀ।
ଆଣି ମୃଗ ମାଂସ ଦେବି ଶ୍ରୀବିଘ୍ନ ବ୍ରାହ୍ମଣ ଭୋଜନ।
ସ୍ୱାମୀ।
ଦାନ ଦକ୍ଷିଣା ଦେଇ ମୁଁ କରିବି ସନ୍ତୁଷ୍ଟ।
ସ୍ୱାମୀ, ତେବେ ଠିକ ଅଛି ସ୍ୱାମୀ। ଗୁରୁଦେବ ବଶିଷ୍ଠଙ୍କ ନିର୍ଦ୍ଦେଶେ ତୁମେ ଯିବ ନିର୍ଜନ କାନନ ମୃଗ ମାଂସ ପାଇଁ। ଆସନ୍ତୁ ସ୍ୱାମୀ, ମୁଁ ତୁମକୁ ବୀର ପୋଷାକରେ ସଜାଇ ଦେବି।
ଚାଲ ରାଣୀ।
ଆସନ୍ତୁ ସ୍ୱାମୀ।
ଚାଲ ରାଣୀ।